ଘରେ ବସି ବାବାଙ୍କ ଦିବ୍ୟ ଦର୍ଶନ ସହ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ହଜାର ହଜାର ଶିବଭକ୍ତ ପବିତ୍ର ବେଦବ୍ୟାସ ତ୍ରିବେଣୀ ସଙ୍ଗମରୁ ଗଙ୍ଗାଜଳ କାବଡ଼ରେ ଧାରଣ କରି ପ୍ରାୟ 30 କିଲୋମିଟର ଚାଲି ଚାଲି ବିଭିନ୍ନ ସ୍ଥାନମାନଙ୍କରେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଚାହା ଜଳଖିଆ ଭୋଜନ କରି ରାଜଗାଙ୍ଗପୁରର ପବିତ୍ର ଭାରତ ପ୍ରସିଦ୍ଧ ଶିବ ମନ୍ଦିର ଘୋଗରଧାମଠାରେ ସକାଳୁ ଲମ୍ବା ଧାଡ଼ି ବାନ୍ଧି ଜଳାଭିଷେକ କରିଥିଲେ। ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମନ୍ଦିର ସଫାସୁତୁରା ସହ ଭକ୍ତଙ୍କ ସୁବିଧା ଅସୁବିଧା ସମ୍ବନ୍ଧରେ ବୁଝାସୁଝା କରୁଥିବା ପରିଲକ୍ଷିତ ହୋଇଛି। ମନ୍ଦିର ପରିସରରେ ଭକ୍ତଙ୍କ ସୁରକ୍ଷା ଲାଗି ଅଗ୍ନିଶମ, ପ୍ରାଥମିକ ଚିକିତ୍ସା ଏବଂ ରାଜଗାଙ୍ଗପୁର ପୋଲିସ ଉପସ୍ଥିତି ସହ ଆଇନ ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ମନ୍ଦିରରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକଙ୍କ ସହ ରାଜଗାଙ୍ଗପୁର ଓ କାଁସବାଲ ପୋଲିସ ସଜାଗ ଥିଲେ। ପବିତ୍ର ଶ୍ରାବଣ ମେଳାରେ ଭକ୍ତଙ୍କ ଭିଡ଼ ଜମିଥିଲା। ଭକ୍ତ ଓ ସାଧାରଣ ନାଗରିକ ପ୍ରସାଦ ସେବନ ସହ ବିଭିନ୍ନ ଯାବତୀୟ ଧାର୍ମିକ ଜିନିଷ କିଣାକଟା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଘୋଗରଧାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।